ପ୍ଲେୟାର୍ସ ମାନଙ୍କ ସହିତ ଏ ପ୍ରକାର ଭାବରେ ଚତୁଃପାର୍ଶ୍ୱରେ ଦର୍ଶକମାନଙ୍କ।
ଇନ୍ଦିରାଗାନ୍ଧୀ ଷ୍ଟାଡିୟମଠାରେ ସାଂସଦ ଉତ୍ସବ ଆମ ଓଡ଼ିଆ ଓ ବିକାଶ ଫାଉଣ୍ଡେସନ ତରଫରୁ ଆଜି ଫୁଟବଲ ମ୍ୟାଚ୍ ବାଜିରାଉତ କପ ଫୁଟବଲ ଟୁର୍ଣ୍ଣାମେଂଟ ଆୟୋଜିତ ହେଇଛି, ଯେଉଁଟାକି ଇଏ ହେଉଛି ତୃତୀୟ ବର୍ଷ। ଆଉ ଏଇଟା ଚାରିଟା ଜିଲ୍ଲାରେ ହେଉଛି, ଯେଉଁଟାକି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର। ସମ୍ବଲପୁରରେ ସରିଯାଇଛି, ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଚାଲିଛି। ତେଣୁ ଏଠି ଫୁଟବଲ ପ୍ଲେୟାରମାନଙ୍କୁ ଉତ୍ସାହିତ କରାଯାଉଛି, ସବୁ ପିଲାମାନେ କେମିତି ଆଗାମୀ ଦିନରେ ଭଲ ଫୁଟବଲ ଖେଳ ଖେଳିବେ।
ବିର୍ସା ମୁଣ୍ଡା ଟିମ୍ କ୍ୟାପ୍ଟେନ୍ ତାଙ୍କର ପ୍ଲେୟାର ଲିଷ୍ଟ ନେଇଯାଆନ୍ତୁ
ତେଣୁ ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରି ଏ ଖେଳକୁ କରାଯାଉଛି, ଯେଉଁଟାକି ଦେବଗଡ଼ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି ଏ ଖେଳକୁ।
ଏବଂ ପ୍ଲେୟାର ଲିଷ୍ଟ ନେଇକି ବଳରାମ ବାବୁ, ବିର୍ସା ମୁଣ୍ଡା ଟିମ୍ କ୍ୟାପ୍ଟେନ୍।
ଯାହା ହଉ, ଏ ପୁରୁଣା ଯେତେ ଗାଁ ଗହଳିରେ ପିଲାମାନେ ଅଛନ୍ତି, ସେମାନେ ଖେଳିବା ପାଇଁ ଗୋଟେ ଚାନ୍ସ ପାଉଛନ୍ତି, ତାଙ୍କର କମ୍ପିଟିସନ୍, ତାଙ୍କର ଖେଳ ପ୍ରଦର୍ଶନ କରିପାରୁଛନ୍ତି। ତେଣୁ ସମସ୍ତ ଦେବଗଡ଼ବାସୀ ମଧ୍ୟ ଧନ୍ୟବାଦ ଦେଉଛନ୍ତି।
ଏଇଟା ବାଜିରାଉତ କପ୍ ତୃତୀୟ ଥର ପାଇଁ ଆମର ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜିଲ୍ଲାରେ 4ଟା ଜୋନ୍ରେ ସରିଯାଇଛି ଏବଂ ଆଜି ଦେବଗଡ଼ ଜିଲ୍ଲାରେ ଏଠି ଗୋଟିଏ ଜାଗାରେ 3 ଦିନ ହେବ ଖେଳ। ଏଠୁ ଯେଉଁ ଟିମ୍ ଜିତିବ ସେ ଫାଇନାଲ୍ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବ।
କ'ଣ ସବୁ ସୁବିଧା ଦିଆଯାଉଛି ପିଲାଙ୍କୁ?
ଏଇଟା ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯେଉଁ ଶହୀଦ ବାଜିରାଉତ କପ୍ ଟୁର୍ଣ୍ଣାମେଂଟ ହେଉଛି, ଏଇଟା ଯୁବପିଢ଼ି ପାଇଁ ଗୋଟେ ନୂତନ ଆଶା ସଞ୍ଚାର କରିଛି। ପ୍ରତି ପଞ୍ଚାୟତରୁ ପିଲାମାନେ ଭାଗ ନେଉଛନ୍ତି। ଆୟୋଜକ କମିଟି ତରଫରୁ ତାଙ୍କୁ ଜାର୍ସି, କିଟ୍ସ, ଫୁଟବଲ, ଯିବା ଆସିବା ଖର୍ଚ୍ଚ, ପ୍ରୋତ୍ସାହନ ରାଶି, ଖାଇବାକୁ ଜଳଖିଆ, ଲଞ୍ଚ ସବୁ ଦିଆହେଉଛି। ତ ଏଇଟା ଗୋଟେ ନୂତନ ଯୁବପିଢ଼ି ପାଇଁ ନିଶାରୁ ଦୂର ହେଇକରି ଫୁଟବଲ କ୍ରୀଡ଼ା ପ୍ରତି ଆଗ୍ରହୀ ସୃଷ୍ଟି କରିବାର ଗୋଟେ ପ୍ରୟାସ ଜାରି ରଖିଛି। ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା। ୟାର ମୁଖ୍ୟ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ତତ୍ତ୍ୱାବଧାନରେ 3 ବର୍ଷରୁ ଲଗାତାର ଭାବରେ ଏଇ 4ଟା ଜିଲ୍ଲାରେ ଯୁବପିଢ଼ିଙ୍କର କ୍ରୀଡ଼ାକୁ ଆଗକୁ ଆଣିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ ତାଙ୍କୁ ସ୍ୱାଗତ କରିବା। ଏହି ଖେଳ ପରିଚାଳନା କରିବା ପାଇଁ ଫାଉ ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରାଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଶ୍ରୀ ଆଶୀର୍ବାଦ ବେହେରାଙ୍କ ନିର୍ଦ୍ଦେଶରେ ଆମେ ଫୁଟବଲ ଆସୋସିଏସନ୍ ଓଡ଼ିଶାର ଆକ୍ଟିଭ୍ ରେଫରିମାନେ ମ୍ୟାଚ୍ ପରିଚାଳନା କରୁଅଛୁ।
ଆଜି ବାଜିରାଉତ କ୍ଲବ୍ ଚାଲୁଛି। ଆଜି ହେଉଛି ଫାର୍ଷ୍ଟ ଦିନ ଆଉ ଆମକୁ ଫ୍ରିରେ ଡ୍ରେସ୍ ଦେଲେ, ଫୁଟବଲ୍ ଦେଲେ, ଆଉ ଟିକେ ପରେ ଆମେ ଖେଳିବା ଷ୍ଟାର୍ଟ କରିବୁ ଆଉ ଆମେ ବହୁତ ଖୁସି ଅଛୁ। ଆଉ
କେଉଁ ଗାଁରୁ ଆସିଛ, କେମିତି ଲାଗୁଛି?
ଗୁଣ୍ଡିରିପଶି କଲୋନୀ ସାହିରୁ ଆସିଛୁ ଆଉ ଆମେ ବାଇକ୍ରେ ଆସିଲୁ ସମସ୍ତେ ଯାକ ଆଉ ଏକାଠି ହେଇକରି ଆଜି ଖେଳିବୁ ଏଇଠି ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।